ଦେଶର ଅନେକ ରାଜ୍ୟରେ ବାର୍ଡ ଫ୍ଲୁ ବିପଦ ଦେଖିବାକୁ ମିଳୁଛି। କେରଳରେ ବାର୍ଡ ଫ୍ଲୁ ଆଶଙ୍କାରେ ମରା ହେବେ ପାଖାପାଖି 40,000 ପକ୍ଷୀ। ମଧ୍ୟପ୍ରଦେଶ ମନ୍ଦସୌର ଏବଂ ଇନ୍ଦୋରରେ ଶହ ଶହ କାଉ ମଡ଼କ ନଜରକୁ ଆସିଛନ୍ତି। ହିମାଚଳ ପ୍ରଦେଶ କାଙ୍ଗ୍ରାରେ ମାଂସ କିଣାବିକା ଉପରେ ନିଷେଧାଦେଶ ଜାରି କରିଦିଆଯାଇଛି। ଆମ ରାଜ୍ୟରେ ଯାଏଁ କୌଣସି ମାମଲା ଚିହ୍ନଟ ହୋଇନଥିବା ବେଳେ ଚିଲିକାରେ ବାର୍ଡ ଫ୍ଲୁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ଏଠାରୁ ବାହାର ଅଞ୍ଚଳରୁ ପକ୍ଷୀ ଏଠାକୁ ଆସୁଥିବାରୁ ନଳବଣ ଏବଂ ଚିଲିକା କୂଳବର୍ତ୍ତୀ ଅଞ୍ଚଳରୁ ଏବେ ସାମ୍ପଲ କଲେକ୍ସନ ଆରମ୍ଭ ହୋଇଯାଇଛି। ପୂର୍ବରୁ 400 ସାମ୍ପଲ ସଂଗ୍ରହ ହୋଇ ପରୀକ୍ଷା ପାଇଁ ପଠାଯାଇଥିବାର ସୂଚନା ଦେଇଛନ୍ତି ସିଡିଭିଓ। ତେବେ ରାଜ୍ୟରେ ବାର୍ଡ ଫ୍ଲୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଭେଟନାରୀ ବିଭାଗ ସହିତ ଆଲୋଚନା ଚାଲିଛି। ଭୁବନେଶ୍ୱରରେ ସେଭଳି କୌଣସି ବାର୍ଡ ଫ୍ଲୁ ମାମଲା ଚିହ୍ନଟ ହୋଇନାହିଁ। ତଥାପି ବିଭିନ୍ନ ଅଞ୍ଚଳରେ ପକ୍ଷୀମାନଙ୍କର ସାମ୍ପଲ ପରୀକ୍ଷା ଆରମ୍ଭ କରାଯାଇଛି। ଫୋନ୍ଲାଇନରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଗୋଟେ ପଟେ ଆମେ ଯଦି ଦେଖିବା ଏବେ ଆଶଙ୍କା ପ୍ରକାଶ ପାଉଛି, କାରଣ ଦେଶର ବିଭିନ୍ନ ଜାଗାରେ ଚିତ୍ର ସାମ୍ନାକୁ ଆସୁଛି, କାଉ ମଡ଼କର ଚିତ୍ର ଆସୁଛି, ପକ୍ଷୀମାନଙ୍କର ମୃତଦେହ ପଡ଼ିଥିବାର ଚିତ୍ର ଆସୁଛି। ତେଣୁକରି ଆଶା ବି କରାଯାଉଛି ଯେ ଯେହେତୁ ଓଡ଼ିଶାକୁ ଏବେ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ, ଖାସ କରି ଚିଲିକାକୁ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବିଭିନ୍ନ ଜାଗାକୁ, ତ ଓଡ଼ିଶାରେ ବି ଇଏ ବାର୍ଡ ଫ୍ଲୁର ଆଶଙ୍କା ଏବେ ପରିପ୍ରକାଶ ପାଉଛି। କିନ୍ତୁ କମିଶନର କହୁଛନ୍ତି ଯେ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଜିନିଷ ସାମ୍ନାକୁ ଆସିନି।
ଦେଖନ୍ତୁ, ଯେତେବେଳେ ଏଇ ସବୁ ସିଜନ ଆସେ, ଯେତେବେଳେ ଶୀତ ଦିନ ଆସେ, ସେ ସମୟରେ ରାଜ୍ୟରେ ମଧ୍ୟ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଇଥାଏ। ଆଉ ଏବେ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ଯେ କେରଳରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି, ବିଭିନ୍ନ ଯୋଉ ପକ୍ଷୀ ଅଛନ୍ତି ତାଙ୍କୁ ମରାଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇସାରିଛି। ସେଭଳି ଭାବରେ ଓଡ଼ିଶାରେ ବି ବାର୍ଡ ଫ୍ଲୁ ଆଶଙ୍କା ମଧ୍ୟ ରହିଛି। ଏହାକୁ ଦେଖିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି ଯେ କିଭଳି ଭାବେ ନିଜର ଯୋଉ ପକ୍ଷୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଆଉ କୋଉ ଜାଗାରେ ଯଦି ବାର୍ଡ ଫ୍ଲୁର ଆଶଙ୍କା ରହିଛି ତାହେଲେ କଣ ନିରାକରଣ କରାଯିବ, ସେଥିପାଇଁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଏହାପରେ ଓଡ଼ିଶାରେ ମଧ୍ୟ ଖାସ କରି ଯଦି ଦେଖିବା ଚିଲିକା ଅଞ୍ଚଳରେ ଯେମିତି ଅନେକ ବିଦେଶୀ ପକ୍ଷୀଙ୍କର ଆଗମନ ହେଇଥାଏ, ସେ ସମୟରେ ମଧ୍ୟ ବାର୍ଡ ଫ୍ଲୁର ଆଶଙ୍କା ବଢି ଯାଇଥାଏ। ଆଉ ଏଥିପାଇଁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଯୋଉ ସବୁ ଜାଗାରେ ପକ୍ଷୀ ଆସୁଛନ୍ତି କିମ୍ବା ପକ୍ଷୀ ଅଛନ୍ତି, ସେ ସବୁ ଜାଗାରେ ପକ୍ଷୀମାନଙ୍କର ଟେଷ୍ଟ ଆରମ୍ଭ କରାଯାଇଛି। ତାଙ୍କର ଟେଷ୍ଟ କରିକି ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି, ତାଙ୍କ ଦେହରେ ବାର୍ଡ ଫ୍ଲୁର କୌଣସି ଆଶଙ୍କା ଅଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ପୂର୍ବରୁ ମଧ୍ୟ ଯଦି ଦେଖିବା ବାର୍ଡ ଫ୍ଲୁର ବହୁତ ଆତଙ୍କ ରହିଥିଲା। ଆଉ ସେ ସମୟରେ ମଧ୍ୟ ଅନେକ ଯୋଉ ପକ୍ଷୀଙ୍କୁ, କୁକୁଡ଼ାଙ୍କୁ ଆଉ ପକ୍ଷୀ ଜାତୀୟ ଯୋଉ ଅଛନ୍ତି ସବୁ ଯାକ, ସେ ସମସ୍ତଙ୍କୁ ମରାଯାଇଥିଲା। ଏବେ ବର୍ତ୍ତମାନ ବିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବାର୍ଡ ଫ୍ଲୁର ଆତଙ୍କ କିମ୍ବା ବାର୍ଡ ଫ୍ଲୁର ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆସିନାହିଁ। ତଥାପି ଭେଟେନାରୀର ଯୋଉ ଡକ୍ଟର ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ରକ୍ତ ନମୁନା ପରୀକ୍ଷା କରିବେ। ଯଦି କୌଣସି ଜାଗାରେ ବାର୍ଡ ଫ୍ଲୁର କିଛି ଆଶଙ୍କା ଆସେ କିମ୍ବା ମାମଲା ଆସେ ତାହେଲେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ କୁହାଯାଇଛି। ଆଉ ତାପରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଯଦି କୌଣସି ଜାଗାରେ କିଛି ଆସେ ତାହେଲେ କଣ ପ୍ରକ୍ରିୟା ରହିଛି, ସେ ସବୁ ପ୍ରକ୍ରିୟାକୁ ଆଗକୁ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି କୌଣସି ମାମଲା ସାମ୍ନାକୁ ଆସିନାହିଁ।
ସରୋଜ, ଆମ ସହିତ ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ବି ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ, କାରଣ ନଳବଣକୁ ଏ ସମୟରେ ସିଜନରେ ବହୁତ ବିଦେଶୀ ପକ୍ଷୀ ଆସିଥାନ୍ତି, ତ ସାମ୍ପଲ କଲେକ୍ସନ ସେଠି ବି ଆରମ୍ଭ ହେଉଛି। କୋଉ କୋଉ ଜାଗାରୁ ସାମ୍ପଲ କଲେକ୍ସନ କରାଯାଉଛି, ନା କେବଳ ନଳବଣରୁ ହିଁ ଯେଉଁ ବିଦେଶୀ ପକ୍ଷୀମାନେ ଆସୁଛନ୍ତି ବା ଯେଉଁ ଆମର ଆଞ୍ଚଳିକ ପକ୍ଷୀମାନେ ରହିଛନ୍ତି ସେଇମାନଙ୍କର ହିଁ ସାମ୍ପଲ କଲେକ୍ସନ କରାଯାଉଛି?
ହଁ ସୁରଞ୍ଜନ, ନିଶ୍ଚିତ ଭାବରେ ଆମର ଯୋଉ ରହିଛି ନଳବଣ ରହିଛି, ଯୋଉ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଯୋଉ କୁକୁଡ଼ା ଚାଷୀମାନେ ରହିଛନ୍ତି ସେମାନଙ୍କର ଠାରୁ ମଧ୍ୟ ସଂଗ୍ରହ କରାଯାଉଛି ରକ୍ତ, ତାଙ୍କ ଲାଳ ଏବଂ ତାଙ୍କର ଯୋଉ ଲାଳ ରହିଛି, ରକ୍ତ ରହିଛି ଏବଂ ମଳ, ଏ ସବୁ ଜିନିଷ କଲେକ୍ସନ କରି ଫୁଲକରା ସ୍ଥିତ ଗବେଷଣା କେନ୍ଦ୍ରକୁ ପଠାଯାଉଛି ପରୀକ୍ଷା ପାଇଁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 ରକ୍ତ ନମୁନା ସଂଗ୍ରହ କରାଯାଇକି ପଠାଯାଇଛି। ତେବେ ଯାହା ସବୁ ପଠାଯାଇଛି ତା ଦେହରୁ ଯାହା ଆସିଛି ପଜିଟିଭ ଏ ପର୍ଯ୍ୟନ୍ତ ଆସିନାହିଁ ବୋଲି ସେଠି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ ଆଖପାଖ ଗ୍ରାମରେ ଯୋଉଟା କି ବାର୍ଡ ଫ୍ଲୁ ଅଞ୍ଚଳ ବୋଲିକା କେରଙ୍ଗ ବୋଲିକା ଗୋଟେ ପରିଚିତ ଅଞ୍ଚଳ ରହିଛି, ସେଠାରୁ ମଧ୍ୟ କୁକୁଡ଼ାଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରି ନିଆଯାଇଛି। ତେବେ ଆମର ଯୋଉ ରହିଛନ୍ତି ସିଡିଓ ରହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭର ସୂଚନା ନାହିଁ, କିନ୍ତୁ ଲୋକମାନଙ୍କୁ ସତର୍କତା ପଦକ୍ଷେପ ନେବା ପାଇଁ ତାଙ୍କୁ ସବୁ ପ୍ରକାର ସଚେତନତା କରାଯାଉଛି।
ସରୋଜ, କୋଉଠୁ ବି ଜଣାପଡ଼ିଲାଣି କି କୋଉ ଜାଗାରେ ବି ଆମ ରାଜ୍ୟରେ କୌଣସି ଜାଗାରୁ ବି ପଜିଟିଭ ଥିବାର ଖବର ସାମ୍ପଲ କଲେକ୍ସନ ପରେ, ସାମ୍ପଲ ଟେଷ୍ଟିଂ ପରେ ପଜିଟିଭର ଖବର ଆସିଛି କି କୌଣସି ଜାଗାରୁ ବି?
ଓଡ଼ିଶାରେ କୌଣସି ଜାଗାରେ ସେଭଳି କୌଣସି ବାର୍ଡ ଫ୍ଲୁର ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ପଦାକୁ ଆସିନାହିଁ। ଯଦିଓ ଏହାର ଆଶଙ୍କା ରହିଛି, ଆଗକୁ ମଧ୍ୟ ଏହାର ସମ୍ଭାବନା ମଧ୍ୟ ରହୁଛି, କାହିଁକିନା ବିଦେଶୀ ପକ୍ଷୀ ଆସୁଛନ୍ତି, ତା ସହିତ ବିଭିନ୍ନ ଜାଗାରୁ ବିଭିନ୍ନ ରାଜ୍ୟରୁ ପକ୍ଷୀ ସବୁ ଆସୁଛନ୍ତି। ତ ସେଇ ପକ୍ଷୀ ଭିତରେ କୌଣସି ଜାଗାରେ କିଛି ସାମ୍ପଲ ରହିଛି କି, କୌଣସି ପ୍ରକାର ଜାଗାରେ ବାର୍ଡ ଫ୍ଲୁର କିଛି ଭୂତାଣୁ ରହିଛି କି ନାହିଁ? କାହିଁକିନା ପୂର୍ବରୁ ଯେମିତି ଆମେ କହୁଥିଲୁ ଯେ କେରଙ୍ଗ ଯୋଉଟାକି ଖୋର୍ଦ୍ଧା ଅଞ୍ଚଳରେ ରହିଛି, ଆଉ ସେ ଜାଗାରେ ବହୁତ ପୋଲଟ୍ରି ଫାର୍ମ ସବୁ ରହିଛି, କୁକୁଡ଼ା ଫାର୍ମ ସବୁ ରହିଛି। ସେ ଜାଗାରେ ମଧ୍ୟ ପୂର୍ବରୁ ବାର୍ଡ ଫ୍ଲୁର ଆତଙ୍କ ଦେଖାଯାଇଥିଲା, ତ ଶହ ଶହ କୁକୁଡ଼ାଙ୍କୁ ମରାଯାଇଥିଲା। ଆଉ ସେ ସମସ୍ତଙ୍କୁ ନେଇକି ବର୍ତ୍ତମାନ କିଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଜାତ ହବ, ସେସବୁକୁ ନେଇକରି ପୂର୍ବରୁ ପ୍ରିକସନାରୀ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଉଛି, ପଦକ୍ଷେପ ସବୁ ନିଆଯାଉଛି ଆଉ ଯାଞ୍ଚ ମଧ୍ୟ ଆରମ୍ଭ ହେଇଛି। ଆମେ ଆଶା କରିପାରିବା ଯେ ଆଗକୁ ମଧ୍ୟ ସେଭଳି କୌଣସି ପରିସ୍ଥିତି ନ ଉପୁଜୁ। ଆଉ ଏଥିପାଇଁ ରାଜ୍ୟ ସରକାର, ଭେଟେନାରୀ ଡିପାର୍ଟମେଣ୍ଟ ରହିଛନ୍ତି, ସେ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ।
ଅର୍ଥାତ୍ ସରକାର ଏବେଠାରୁ ବେଳହୁ ସାବଧାନ ହୋଇଯାଇଛନ୍ତି ଏବଂ ପ୍ରତ୍ୟେକଟି ଜାଗାରୁ ଏବେ ସାମ୍ପଲ କଲେକ୍ସନ ଚାଲିଛି। ଯେମିତିକି ସୂର୍ଯ୍ୟନାରାୟଣ କହିଲେ, ଖୋର୍ଦ୍ଧାର ବି ବିଭିନ୍ନ ଅଞ୍ଚଳରୁ, ଖାସ କରି ଚିଲିକା ଆଖପାଖ ଅଞ୍ଚଳରୁ ଯେଉଁ କୁକୁଡ଼ାମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସାମ୍ପଲ କଲେକ୍ସନ କରାଯାଉଛି ଏବଂ ଦେଖିବା ପାଇଁ ଚେଷ୍ଟା କରାଯାଉଛି ଯେ କେଉଁ ଜାଗାରେ ଫ୍ଲୁ ରହିଯାଇନି ତ, କାରଣ ଯେହେତୁ ଶୀତର ଋତୁ, ଅନେକ ଜାଗାରୁ ବିଦେଶୀ ପକ୍ଷୀଙ୍କର ଆଗମନ ଏ ସମୟରେ ଖାସ କରି ଚିଲିକାକୁ ହୁଏ, ରାଜ୍ୟର ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜଳାଶୟମାନଙ୍କୁ ଏ ପକ୍ଷୀମାନେ ଆସିଥାନ୍ତି। ତ ସେଭଳି ପରିସ୍ଥିତିରେ ବାର୍ଡ ଫ୍ଲୁ ରହିଛି ନା ରହିନାହିଁ, ଯେହେତୁ ଦେଶରେ ଏବେ ସ୍ଥିତି ଟିକେ ଗମ୍ଭୀର ହେଉଛି, କେରଳରେ ବହୁତ ମଡ଼କ ଦେଖିବା ପାଇଁ ମିଳୁଛି, ମଧ୍ୟପ୍ରଦେଶରେ ବି ଦେଖିବା ପାଇଁ ମିଳୁଛି, ତ ତାକୁ ନଜର ରଖି ସରକାର ବେଳକୁ ସାବଧାନ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଆମ ସହିତ ସରୋଜ।